ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 19 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଟିକୁ ଉପରେ ନଜର ପକାଇବା। ରହିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଲୋକଙ୍କ ସମସ୍ୟା ବୁଝି ପଦକ୍ଷେପ ନେବାକୁ ପରାମର୍ଶ। ଆଦିବାସୀମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଇଛି। ଆମ ପାଇଁ ରାଜନୀତି କ୍ଷମତା ଭୋଗ କରିବାର ମାଧ୍ୟମ ନୁହେଁ, ବରଂ ଅନ୍ତିମ ଧାଡ଼ିରେ ଥିବା ଗରିବ ଲୋକଙ୍କ ସେବା କରିବା ମାଧ୍ୟମ, ଯାହାକୁ ଆମେ ଅନ୍ତ୍ୟୋଦୟ କହୁ। ତେଣୁ ଆପଣମାନେ ଅନ୍ତିମ ଧାଡ଼ି ପର୍ଯ୍ୟନ୍ତ ପହଞ୍ଚି ଲୋକମାନଙ୍କ ପାଇଁ କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବନିଯୁକ୍ତ ଅଧ୍ୟକ୍ଷ ଉପାଧ୍ୟକ୍ଷମାନଙ୍କୁ ପରାମର୍ଶ ଦେଇଛନ୍ତି। ଶନିବାର ଲୋକସଭା ଭବନରେ କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବନିଯୁକ୍ତ ଅଧ୍ୟକ୍ଷ ଉପାଧ୍ୟକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 23ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ଯୋଗ ଦେଇଥିଲେ। ନମ୍ବର 2ରେ ରହିଛି, ଲଘୁଚାପକୁ ନେଇ ଆସିଲା ବଡ଼ ଖବର। ଲଘୁଚାପ ଦୁର୍ବଳ, ଆଉ 3 ଦିନ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପଟି ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଘୂର୍ଣ୍ଣିବଳୟ ହୋଇଥିବା ଗାଙ୍ଗେୟ ପଶ୍ଚିମ ପଶ୍ଚିମ ଅଂଶର ଏକ ସଂଲଗ୍ନ ଉତ୍ତର ଝାଡ଼ଖଣ୍ଡ ଉପରେ ରହିଛି। ସମୁଦ୍ର ପତନଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ସହିତ 5 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଅଳ୍ପ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆଜି ଅନେକ ସ୍ଥାନରେ ବର୍ଷା ଥିବାବେଳେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆଜି ମୟୂରଭଞ୍ଜ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ତିନୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ପୁରୀ ସତ୍ୟବାଦୀରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 3 ରହିଛି, ରାଜ୍ୟରେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ରବିବାର ସୁଦ୍ଧା ନଦୀରୁ ପାଣି କମିଯିବ। ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ଆଜି ସକାଳ ସୁଦ୍ଧା ପାଣି କମିଯିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ଶୁକ୍ରବାର ତା ପୂର୍ବରୁ ଦିନ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି ହୋଇଥିଲା। ସାପୁଆରୁ ପାଣି କମିଲାଣି। ରବିବାର ସକାଳ ସୁଦ୍ଧା ପାଣି ପୁରା କମିଯିବ। ମାଟିଆ ବନ୍ଧ ଖସିଛି, ଯାହା ସୋମବାର ସୁଦ୍ଧା ମରାମତି କାମ ହେବ। କୌଣସି ନଦୀରେ ବନ୍ୟା ଆସିବନି ବୋଲି ସେ କହିଛନ୍ତି। ହୀରାକୁଦରେ 610 ଫୁଟର ପାଣି ରହିଛି। ଏହା ଧୀରେ ଧୀରେ ବଢୁଛି ଏବଂ ଆଜି 614 ଫୁଟକୁ ଯିବା ପରେ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯିବ। ନମ୍ବର 4ରେ ରହିଛି, ଏସ୍ସିବି ମେଡିକାଲର ଆଇସିୟୁ ଅଗ୍ନିକାଣ୍ଡ ଘଟଣା। ପୁଣି 2 ମାସ ବଢିଲା ଲକ୍ଷ୍ମୀଧର ବିଶ୍ୱାଳଙ୍କ କମିଶନରଙ୍କ କାର୍ଯ୍ୟାଳୟ। କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ଟ୍ରମା କେୟାରରେ ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ଗଠିତ ନ୍ୟାୟିକ ତଦନ୍ତ କମିଶନରଙ୍କ କାର୍ଯ୍ୟାଳୟକୁ ରାଜ୍ୟ ସରକାର ପୁଣିଥରେ ବୃଦ୍ଧି କରିଛନ୍ତି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଏକ ସଦସ୍ୟ ବିଶିଷ୍ଟ କମିଶନରଙ୍କୁ ରିପୋର୍ଟ ଦାଖଲ ପାଇଁ ଆଉ 2 ମାସ ସମୟ ଦିଆଯାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ କମିଶନର ଏବଂ 15 ସେପ୍ଟେମ୍ବର 2026 ସୁଦ୍ଧା ତାଙ୍କର ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ବିଜ୍ଞପ୍ତିରେ କୁହାଯାଇଛି ଯେ କମିଶନର ତଦନ୍ତ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପୂର୍ବରୁ ତଦନ୍ତ ସମାପ୍ତି ପାଇଁ 15 ଜୁଲାଇ 2026 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ନମ୍ବର 5 ରହିଛି, ଏମ୍ସ ଦୀକ୍ଷା ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଏମ୍ସ ଭୁବନେଶ୍ୱର ହସ୍ପିଟାଲ ଅଡିଟୋରିୟମରେ ଷଷ୍ଠ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଯାଇଛି। ଡିଗ୍ରୀ ପାଇଲେ 681 ଜଣ ଛାତ୍ରଛାତ୍ରୀ। 193 ଜଣ ଏମବିବିଏସ୍ ଏବଂ 163 ଜଣ ଏମଡି ଏମ୍ଏସ୍ ଡିଗ୍ରୀ ପାଇଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁପ୍ରିୟା ପଟେଲ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଡିଜିଟାଲାଇଜେସନ ହେବ। ରାଜ୍ୟରେ ସମସ୍ତ ଘରୋଇ ଓ ସରକାରୀ ମେଡିକାଲ ସହିତ ନର୍ସିଂ ହୋମ୍ ଆରୋଗ୍ୟ 2.0 ଉପରେ ଯୋଡ଼ି ହୋଇ ରହିବ। ମେଡିକାଲ ଦୋକାନ ଓ ବ୍ଲଡ ବ୍ୟାଙ୍କରୁ ମଧ୍ୟ ଏଥିରେ ସାମିଲ କରାଯିବ। ଖୁବ୍ ଶୀଘ୍ର ରାଜ୍ୟରେ ଏହା ଉଦ୍ଘାଟନ କରାଯିବ ଏବଂ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଥିବା ବେଳେ ଆଡଭାଇଜରୀ ସହିତ ଏହାକୁ ଲିଙ୍କ କରାଯିବ। ଏଥିସହିତ ସ୍କାନ କରି ଡିଜିଟାଲ କରାଯିବ। ଏଆଇ ମୋଡରେ ଏଥିରେ ରୋଗୀଙ୍କ ସମସ୍ତ ତଥ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ। ଚଳିତ ବର୍ଷ ବଜେଟରେ ଏନେଇ ଘୋଷଣା କରାଯାଇଛି। 121 ପ୍ରକାର ପ୍ୟାକେଜକୁ ଏଥିରେ ଯୋଡ଼ା ହେବ। ରାଜ୍ୟରେ ସରକାର ନିଜସ୍ୱ ବଜେଟକୁ ଏହାକୁ ଖର୍ଚ୍ଚ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ମୋହନ ସରକାରଙ୍କ ବଡ଼ ସଫଳତା। ନିବେଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। 2026 ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ପାଲଟିଛି। ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ସହିତ ତାଳ ଦେଇ ଆଗକୁ ବଢୁଛି ଓଡ଼ିଶା। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି କହିଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ନୀତି ଆୟୋଗ ପକ୍ଷରୁ ପ୍ରଥମ ଥର ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ସ୍ୱୀକୃତି ମିଳିଛି। ଏହି ଶ୍ରେଣୀରେ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଗୋଆ ମଧ୍ୟ ସ୍ଥାନ ପାଇଛନ୍ତି। ନୀତି ଆୟୋଗ ଭିତ୍ତିଭୂମି, ଶିଳ୍ପ ନୀତି ଓ ଆର୍ଥିକ ସହାୟତା ସମ୍ବଳ ଭଳି ପ୍ରମୁଖ ବିନ୍ଦୁକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ ଶ୍ରେଷ୍ଠ ପାଞ୍ଚ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ନମ୍ବର 7 ରହିଛି, ଏକାଠି ହେବ ପଞ୍ଚାୟତ ପୌର ଭୋଟ। ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ବଡ଼ ଘୋଷଣା। 2027 ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ହେବ ପଞ୍ଚାୟତ ପୌର ନିର୍ବାଚନ। ଉଭୟ ପଞ୍ଚାୟତ ଓ ପୌର ଭୋଟ ଏକାଠି ହେବ। ପର୍ଯ୍ୟାୟକ୍ରମେ ଏକକାଳୀନ ନିର୍ବାଚନ ହେବ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ରହିଛି, ଆଉ 6000 ନୂଆ ଇଭିଏମ୍ ଅର୍ଡର କରାଯାଇଛି। ସଂରକ୍ଷଣ ତାଲିକା ପ୍ରକାଶ କରିବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନ୍ଏସିରେ ଗୋଟିଏ ୱାର୍ଡକୁ ଗୋଟିଏ ବୁଥ୍ ହେବ। ଇଭିଏମ୍ ପାଇଁ ବାଲଟ ପେପର ଗାଡ଼ି ପାଇଁ ଅର୍ଡର ଦିଆସରିଛି। ପୌରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନ ପାଇଁ ମାର୍ଚ୍ଚ ମାସରେ ନୋଟିଫିକେସନ ଜାରି ହେବ। ଏପ୍ରିଲ କିମ୍ବା ମେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ନମ୍ବର 8 ରହିଛି, ରଥଯାତ୍ରା ଭିଡ଼ରେ ଆତଙ୍କ ଖେଳାଇଲେ ଅନ୍ତରାଜ୍ୟ ଲୁଟେରା। ରଥଯାତ୍ରା ଭିଡ଼ରେ ଲୁଟେରାଙ୍କ ପାଇଁ ସମାସ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ କରିଛନ୍ତି ଲୁଟପାଟ। ଗୋଟେ ପଟେ ଲୁଟ୍ କରି ଖସି ଯାଉଥିବା ବେଳେ ଶତାଧିକ ଲୁଟେରାଙ୍କୁ କାବୁ କରିଛନ୍ତି ଶ୍ରଦ୍ଧାଳୁ। ସେମାନଙ୍କ ମଧ୍ୟରୁ କିଛି ଲୁଟେରା ପୁଲିସଙ୍କ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଅଟକ ରଖିଛି। ସହରର ବିଭିନ୍ନ ଥାନାରେ 103 ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 203 ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବଳିଆ ପଣ୍ଡା ଓ ସମୁଦ୍ରକୂଳ ଥାନା ପୋଲିସ 19 ଜଣ ଲୁଟେରାଙ୍କୁ ଗିରଫ କରିଛି। 19 ଜଣ ଲୁଟେରାଙ୍କଠାରୁ 58ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଟାଉନ ଥାନା ପୋଲିସ ବଡ଼ଦାଣ୍ଡ ସମେତ ତତ୍ସଂଲଗ୍ନ 47 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ତିନୋଟି ସୁନା ଚେନ୍, ଚାରୋଟି ମନି ପର୍ସ, ଏକଟି ଭ୍ୟାନିଟି ବ୍ୟାଗ୍ ଏବଂ ଦୁଇଟି କଟର, 33ଟି ମୋବାଇଲ ଏବଂ 32,400 ଟଙ୍କା ଜବତ କରିଛି। 2 ଦିନରେ ପ୍ରାୟ ହଜାର ହଜାର ଅଧିକ ଶ୍ରଦ୍ଧାଳୁ ଲୁଟପାଟର ଶିକାର ହୋଇ ଥାନାରେ ଭିଡ଼ ଲଗାଇଥିଲେ। ନମ୍ବର 9ରେ ରହିଛି, ପୁରୀ ରଥଯାତ୍ରାରେ ଅଘଟଣ ପାଇଁ ଦାୟୀ କିଏ? ଚାଲିଛି ଘଣ୍ଟା ଚକଟା। ରାଜ୍ୟ ମାନବ ଅଧିକାର କମିଶନଙ୍କ ଜବାବ ତଲବ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରାରେ ଯେଉଁ ଦଳା ଚକଟା ହୋଇଥିଲା, ଶ୍ରଦ୍ଧାଳୁମାନେ ମୃତାହତ ହେଲେ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ହୋଇଛି। କେଉଁଠି ଭୁଲ ରହିଲାକୁ ନେଇ ମଧ୍ୟ ଅକଳରେ ପଡ଼ିଥିବା ପ୍ରଶାସନ ଭିତରେ ସମୀକ୍ଷା କରୁଛି। ଏହାକୁ ନେଇ ଏବେ ଗୃହ ବିଭାଗ ମୁଖ୍ୟ ସଚିବ ଏବଂ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନର ଜବାବ ତଲବ କରିଛନ୍ତି। ଆହତଙ୍କୁ ସଠିକ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବାହୁଡ଼ା ଯାତ୍ରା ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ଗୃହ ବିଭାଗ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ମାନବ ଅଧିକାର କମିଶନରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ଆବେଦନକୁ ବିଚାର କରି ମାନ୍ୟବର କମିଶନର ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10ରେ ରହିଛି, ଦିଲ୍ଲୀରେ ଇନଭେଷ୍ଟମେଣ୍ଟ ମିଟ୍ କରିବ ଓଡ଼ିଶା। ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟରକୁ ଦିଆଯିବ ଗୁରୁତ୍ୱ। ରୋଡ ଶୋ ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟରେ ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ ଶୋ କରିବ ଓଡ଼ିଶା। ଏନେଇ ବଡ଼ ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ଓଡ଼ିଶା ସରକାରଙ୍କ ଫୋକସ୍ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ରହିଛି। ଦିଲ୍ଲୀ ରୋଡ ଶୋର ନେତୃତ୍ୱ ନେବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହାର ନେତୃତ୍ୱ ନେବେ। ନ୍ୟୁ ଏଗ୍ରି ଶିଳ୍ପରେ ଓଡ଼ିଶା ଗୁରୁତ୍ୱ ଦେଉଛି। ଅଗଷ୍ଟରେ ହେବାକୁ ଥିବା ଦିଲ୍ଲୀରେ ରୋଡ ଶୋରେ ଟିମ୍ ଓଡ଼ିଶାରେ ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇନଭେଷ୍ଟମେଣ୍ଟ ସିଷ୍ଟମରେ ବିଭିନ୍ନ ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ। ଗତ 2 ବର୍ଷରେ ଓଡ଼ିଶାକୁ ଅନେକ ପୁଞ୍ଜି ଆସିଛି, ଶିଳ୍ପ ମଧ୍ୟ ଆରମ୍ଭ ହୋଇଛି। ଆଗାମୀ ସରକାର ନିୟମିତ ଭାବେ ପୁଞ୍ଜିକରଣ ଏବଂ ଶିଳ୍ପ ପ୍ରତିଷ୍ଠା ଓ ନିଯୁକ୍ତି ଉପରେ ସମୀକ୍ଷା କରୁଛି। ଶିଳ୍ପ ପ୍ରତିଷ୍ଠା ସହିତ ଓଡ଼ିଶାର ଯୁବ ଯୁବତୀମାନେ କିପରି ଶିଳ୍ପ ତାଲିମ ଏବଂ ଦକ୍ଷତା ପାଇବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ନମ୍ବର 11 ରହିଛି, ଇରାନକୁ ଘେରିବ ଆମେରିକା, ଇସ୍ରାଏଲକୁ କାହିଁକି ପଠାଉଛି ରିଫୁଏଲ ବିମାନ? ଆମେରିକା ଇରାନ ବିରୁଦ୍ଧରେ ସାମରିକ ଅଭିଯାନକୁ ଆହୁରି ପ୍ରଶସ୍ତ କରିବା ଲକ୍ଷ୍ୟରେ ପ୍ରସ୍ତୁତିକୁ ଜୋରଦାର କରିଛି। ଏହି ରଣନୀତି ଅନୁସାରେ ଇସ୍ରାଏଲ ଅନେକ ଅତିରିକ୍ତ ଏୟାର ଟୁ ଏୟାର ରିଫୁଏଲ ବିମାନ ପଠାଉଛି। ଏଥିପାଇଁ ବହୁ ଦ୍ରୁତଗାମୀ ପାଇଲଟ ଓ ବୋମା ବର୍ଷଣକାରୀ ବିମାନ ଲଗାତାର ମିଶନକୁ ଚାଲୁ ରଖିବେ। ଇସ୍ରାଏଲରେ ପୂର୍ବରୁ ହିଁ 60ରୁ ଅଧିକ ଆମେରିକୀୟ ରିଫୁଏଲିଂ ବିମାନ ରହିଥିଲା। ଏକ୍ସିଓସର ରିପୋର୍ଟ ଅନୁଯାୟୀ ୱାଶିଂଟନ ଇସ୍ରାଏଲକୁ ଏହା ବଡ଼ ମୁତୟନ ବିଷୟରେ ସୂଚିତ ଦେଉଛି। ବର୍ତ୍ତମାନ ଇସ୍ରାଏଲ ପାଖରେ ପ୍ରାୟ 60ଟି ଆମେରିକୀୟ ବିମାନ ମୁତୟନ ରହିଛି। 30ଟି ବିମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ 30ଟି ବିମାନ ଦକ୍ଷିଣ ଇସ୍ରାଏଲି ରୋମାନ୍ସ ଏୟାରପୋର୍ଟରେ ରହିଛି। ନମ୍ବର 12 ରହିଛି, ବିଶ୍ୱ ସୁନ୍ଦରୀରେ ପାକିସ୍ତାନ ପ୍ରତିଯୋଗିତା କରିବ। ପ୍ରଥମ ଥର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛି ପାକିସ୍ତାନ। ବିଶ୍ୱ ସୁନ୍ଦରୀ ପାକିସ୍ତାନ 2026 ଟାଇଟଲ ହାସଲ କରିଥିବା ଅନିକା ମେରା ବିଶ୍ୱ ସୁନ୍ଦରୀ ମଞ୍ଚରେ ପ୍ରଥମ ଥର ଦେଶକୁ ପ୍ରତିନିଧିତ୍ୱ କରିବେ। ଫାଲୋଟିସ୍ ହୋଟେଲରେ ଆୟୋଜିତ ସମାରୋହରେ ମିସ୍ ପାକିସ୍ତାନ ୟୁନିଭର୍ସାଲ 2026 ଡକ୍ଟର ସଫାକ ଅଖ୍ତର, ମିଷ୍ଟର ପାକିସ୍ତାନ ୱାର୍ଲଡ ଅତାଉଲ୍ଲା ଉଜୁର ମେରାଜଙ୍କୁ ବିଶ୍ୱ ସୁନ୍ଦରୀ ପାକିସ୍ତାନ 2026 ମୁକୁଟ ପିନ୍ଧାଇଥିଲେ। ନମ୍ବର 13ରେ ରହିଛି, ଏଆଇ ମଡେଲ କିମି କେ3, ମଣିଷ ଭଳି ମସ୍ତିଷ୍କ, ମିନିଟରେ କରିବ କୋଡିଂ ଓ ଅଧ୍ୟୟନ। ଚୀନରେ କମ୍ପାନୀ ମୁନସଟ୍ ଏଆଇ ନିଜର ନୂଆ ଏଆଇ ମଡେଲ କିମ୍ କେ 3 ଆଣିଛି। କମ୍ପାନୀ ଦାବି କରିଛି, ଏହା 2.8 ଟ୍ରିଲିୟନ ପରିମାଣର ବିଶିଷ୍ଟ ବିଶ୍ୱର ପ୍ରଥମ ଓପନ ମଡେଲ। ଏଥିରେ 10 ଲକ୍ଷ ଟୋକନ କଣ୍ଟ୍ରାକ୍ଟ ୱେଣ୍ଡିଂ ଦିଆଯାଇଛି। ପୂର୍ବରୁ ମଡେଲ କିମି କେ 2 ତୁଳନାରେ ଏହା ସ୍ପେଲିଂ ଦକ୍ଷତା ପ୍ରାୟ 2.5 ଗୁଣ ଭଲ ରହିଛି। ଏଆଇ ମଡେଲ ମଣିଷର ମସ୍ତିଷ୍କ ଭଳି, ଯାହାକୁ ବହୁତ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପାରାମିଟରକୁ ଏଆଇର ଅନୁଭବ କୁହାଯାଇପାରେ। ଶିଶୁ ବଡ଼ ହେବା ସହିତ ଯେତିକି ଅଧିକ କଥା ଶିଖେ, ତାର ମସ୍ତିଷ୍କ ସେତେ ଦ୍ରୁତଗାମୀ କରେ। ଏଆଇ ଜଗତରେ ଯେଉଁମାନେ ମଡେଲ ପାଖରେ ଯେତେ ଅଧିକ ପାରାମିଟର ଥାଏ, ତାହାକୁ ସେତେ ବୁଦ୍ଧିଆ କୁହାଯାଉଛି। ନମ୍ବର 14 ରହିଛି, ଛାଡ଼ିଦେଲେ ମମତା, କହିଲେ 21 ପୂର୍ବରୁ ଆଉଟ୍ ହୁଅ, କାହାକୁ ଦେଲେ ଲାଷ୍ଟ ୱାର୍ଣ୍ଣିଂ। ପଶ୍ଚିମବଙ୍ଗ ନିର୍ବାଚନରେ ପୁଣି ଥରେ ହଟମଟ ଦେଖିବାକୁ ମିଳିଛି। ଏମିତି ଲାଗୁଛି କି ଦିଦିଙ୍କ ଉପରେ ଶନି ଦଶା ପଡ଼ିଯାଇଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସର ଇସ୍ତଫା ଧାରାବାହିକ ଥମିବାରେ ନାଁ ନେଉନାହିଁ। ଏହି କ୍ରମରେ ଦଳକୁ ଆହୁରି ବଡ଼ ଝଟକା ଦେଇ ପ୍ରସିଦ୍ଧ ବଙ୍ଗଳା ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ନିଜର ପଦରୁ ଇସ୍ତଫା ଦେଇସାରିଛନ୍ତି। ଗତ ଏପ୍ରିଲ 6 ତାରିଖରେ ସାଂସଦ ଭାବେ ଶପଥ ନେଇଥିବା ମାତ୍ର 101 ଦିନ ପରେ ସେ ଦଳ ଛାଡ଼ି ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଦେଇଛନ୍ତି। କୋଏଲ ଇସ୍ତଫା ପରେ ମମତା ବାନାର୍ଜୀ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳରେ ଥିବା ଅନ୍ୟାନ୍ୟ ନେତାଙ୍କୁ ଏକ କଠୋର ଲାଷ୍ଟ ୱାର୍ଣ୍ଣିଂ ବା ଶେଷ ଚେତାବନୀ ଦେଇଛନ୍ତି। ମମତା ବାନାର୍ଜୀ ସ୍ପଷ୍ଟ କରି କହିଛନ୍ତି ଯେ ଯେଉଁମାନେ ପାର୍ଟି ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା ଜୁଲାଇ 21 ପୂର୍ବରୁ ହିଁ ଚାଲିଯାଆନ୍ତୁ, କାରଣ 21 ଜୁଲାଇ ପରେ ଟିଏମସି ଏକ ନୂତନ ସଂକଳ୍ପ ଏବଂ ରଣନୀତି ସହିତ ନୂଆ ରାସ୍ତାରେ ଆଗକୁ ବଢ଼ିବ। ନମ୍ବର 15 ରହିଛି, ଅହମ୍ମଦାବାଦ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 8 ଜଣଙ୍କ ଜୀବନ। ଅହମ୍ମଦାବାଦ ରାମଟୋଲ ଅଞ୍ଚଳରେ ଶନିବାର ଏକ ବେଆଇନ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଅଗ୍ନିକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 15 ରହିଛି, ହରମୁଜରେ ଦୁଇ ଟ୍ୟାଙ୍କର ଉପରେ ଆକ୍ରମଣ କଲା ଇରାନ, ଚାରି ଜାହାଜକୁ ରୋକିଲା। ଇରାନ ଆମେରିକା ଯୁଦ୍ଧ ଶନିବାର ଦିନ ଅତି ଭୟଙ୍କର ରୂପ ନେଇଛି। ଆମେରିକା ସେନା ଲଗାତାର ସପ୍ତମ ରାତିରେ ଆକ୍ରମଣ କରିଥିବା ବେଳେ ଇରାନ ଆକ୍ରମଣରେ ହରମୁଜ ପ୍ରଣାଳୀରେ ଦୁଇଟି ତୈଳ ଟ୍ୟାଙ୍କର ବିସ୍ଫୋରଣ ହୋଇଥିବା ରିପୋର୍ଟରେ କୁହାଯାଇଛି। ଇରାନ ତସ୍ନିମ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଇରାନୀ ସେନା ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଏକ ଥାଇ ପତାକା ଯୁକ୍ତ ଜାହାଜ ଉପରେ ଆକ୍ରମଣ କରିଛି। ନମ୍ବର 16 ରହିଛି, ସବୁଜ ହେବ ଓଡ଼ିଶା, 1.14 ଲକ୍ଷରୁ ଅଧିକ ଗଛ ଲଗାଇ ଏନ୍ଏଚ୍ଏଆଇ। ବିକାଶ ସହିତ ପ୍ରକୃତିର ସୁରକ୍ଷାକୁ ଗୁରୁତ୍ୱ ଦେଇ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଓଡ଼ିଶାର ବିଶାଳ ବୃକ୍ଷରୋପଣ ଅଭିଯାନ ଚଳାଇଛି। ପରିବେଶ ସନ୍ତୁଳନ ବଜାୟ ରଖିବା ସହିତ ସବୁଜ ଆବରଣକୁ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ କଡ଼ରେ 1,14,557ରୁ ଅଧିକ ଗଛ ଲଗାଇ ସାରିଛି। ଏହି ମେଗା ବୃକ୍ଷରୋପଣ ଅଭିଯାନ ପଛରେ କେବଳ ପରିବେଶ ସୁରକ୍ଷା ପାଇଁ ନୁହେଁ, ବରଂ ଆଗାମୀ ପିଢ଼ିକୁ ଏକ ସବୁଜ, ସ୍ୱସ୍ଥ ଏବଂ ପରିବେଶ ଭେଟି ଦେବାର ଯୋଜନା ରହିଛି। ନମ୍ବର 17 ରହିଛି, ଶୁଭେନ୍ଦୁ ସରକାରଙ୍କ ବୁଲଡୋଜର ଆକ୍ସନ, ମାଟିରେ ମିଶିଲା ଅଭିଷେକ ବାନାର୍ଜୀଙ୍କ ଅମରତଲା କାର୍ଯ୍ୟାଳୟ। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ପରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ବୁଲଡୋଜର ଆକ୍ସନ। ଶୁଭେନ୍ଦୁ ଅଧିକାରୀଙ୍କ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିବା ପରଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜବରଦଖଲ ହଟାଇବାକୁ ନେଇ ପ୍ରଶାସନିକ ଆନୁଷ୍ଠାନିକ ଜାରି ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅମରତାଲାଠାରେ ରହିଥିବା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ଏକ ଜବରଦଖଲ ବିରୋଧରେ ଅଭିଯାନ କାର୍ଯ୍ୟକାରୀ ହୋଇଛି। 18 ରହିଛି, ପୋଲିସକୁ ଚକମା ଦେଇ ଖସି ଯାଉଥିଲେ, ମାଉଜର ଗଞ୍ଜେଇ ସହିତ 6 ଗିରଫ। ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଅପରାଧୀ ଦମନ ଗତ କିଛି ମାସ ତଳେ ଲାଗି ପଡ଼ିଛି। ଏଭଳି ଶନିବାର ପୋଲିସ ଦୁଇଟି ମାମଲାରେ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ମ୍ୟାଗଜିନ୍ ଏବଂ 2 ରାଉଣ୍ଡ ଗୁଳି, ଦୁଇଟି ବାଇକ୍, ଗୋଟିଏ କାର, 35 କେଜିର ଗଞ୍ଜେଇ ଜବତ କରିଛି। ନମ୍ବର 19 ରହିଛି, ରଥଯାତ୍ରା ସମୟରେ ହୋଟେଲରେ ଭଡ଼ା 4 ଗୁଣ ବୃଦ୍ଧି, ଫୁଟପାଥ ବେଳାଭୂମିରେ ରାତି ବିତାଇଲେ ଶ୍ରଦ୍ଧାଳୁ। ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଏକ ବିଶାଳ ସମାଗମ ହୋଇଛି। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଆନ୍ଦୋଳନ ଅନୁଭବ କରୁଥିବା ବେଳେ ଉପଯୁକ୍ତ ରହଣି ଏବଂ ପ୍ରଭାବ ନିମ୍ନ ଏବଂ ମଧ୍ୟ ଆୟୋଗର ପୃଷ୍ଠଭୂମି ତୀର୍ଥଯାତ୍ରୀମାନଙ୍କ ସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଅନେକ ଭକ୍ତ ହୋଟେଲ ପରିଚାଳନାରେ ଅତ୍ୟଧିକ ମନମୁଖୀ ଦର ଆଦାୟ କରୁଥିବା ଅଭିଯୋଗ ହେଉଛି। ତୀର୍ଥଯାତ୍ରୀମାନେ ରିପୋର୍ଟ କରିଛନ୍ତି ଯେ ରଥଯାତ୍ରା ସମୟରେ ଅନେକ ହୋଟେଲ ସେମାନଙ୍କର ଶୁଳ୍କ ସାଧାରଣ ଦରଠାରୁ 3 ଗୁଣା ବୃଦ୍ଧି କରୁଛନ୍ତି। ଅଧିକାଂଶ ହୋଟେଲର ସର୍ବନିମ୍ନ 3 ଦିନର ବୁକିଂ ମଧ୍ୟ ବାଧ୍ୟତାମୂଳକ କରୁଛନ୍ତି। ନମ୍ବର 20 ରହିଛି, ଶ୍ରୀହରିକୋଟାରୁ ବିକ୍ରମ 1ର ସଫଳ ଉତ୍କ୍ଷେପଣ। ବୈଜ୍ଞାନିକମାନଙ୍କୁ ଫୋନ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମହାକାଶ ଇତିହାସରେ ଏକ ନୂତନ ସ୍ୱର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ଦେଶର ପ୍ରଥମ ଘରୋଇ ଭାବରେ ବିକଶିତ କକ୍ଷପଥ ରକେଟ ବିକ୍ରମ 1 ଶ୍ରୀହରିକୋଟାରୁ ସଫଳତାର ସହିତ ଉତ୍କ୍ଷେପଣ କରିଥିବା ବେଳେ ଏହା ପୋଡେଲ 450 କିଲୋମିଟର ଉଚ୍ଚତାରେ ଏକ କକ୍ଷପଥରେ ସ୍ଥାପନ କରାଯାଇଛି। ଏହି ଐତିହାସିକ ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଏ ରୁଟ୍ ଏରୋସ୍ପେସ୍ ଦଳକୁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କରିଥିଲେ। ଏହାକୁ ଭାରତ ବର୍ଦ୍ଧିତ ମହାକାଶ କ୍ଷେତ୍ର ପାଇଁ ଏକ ପ୍ରମୁଖ ସଫଳତା ବୋଲି କୁହାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।